ନର୍ସିଂ କରିକି କୋଉ ହସ୍ପିଟାଲରେ ଥିଲୁ? କୋଉ ବ୍ରାଞ୍ଚ?
କଟକ।
କଟକ।
ମାଷ୍ଟରାଣୀ ପାଠ ପଢ଼ଉଛି। ମାଷ୍ଟରାଣୀ, ତାହେଲେ ଆମେ ବି ଟିକେ ପାଠ ପଢ଼ିବା।
ଚା ପିଅ, ମୁଁ ଯାଉଛି।
ଆରେ, ସାର୍ଟଟା ତ ବଢ଼ିଆ ହେଇଛି। କୋଉଠି ଥିଲା ଏ ସାର୍ଟଟା?
କୋଉଠୁ ଅର୍ଡ଼ର କରିଛି କହିଲ? ଆମ ଓଡ଼ିଶାର କମ୍ପାନୀ କଉଡ଼ିରୁ। ବିଭିନ୍ନ ରେଞ୍ଜର, ବିଭିନ୍ନ ପ୍ରକାରର, ବିଭିନ୍ନ ବ୍ରାଣ୍ଡର ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ସବୁ ଏଇଥିରୁ ଆପଣ ମଗେଇ ପାରିବେ। ଆଉ ଭିଜିଟ୍ କରନ୍ତୁ ଏବେ ହିଁ www.kaudi.com। Raja ହଉ, ସାବିତ୍ରୀ ହଉ, ବିଭିନ୍ନ ପ୍ରକାର ଓଷା ବା ପୁଣ୍ୟ ପର୍ବ ଆମ ଓଡ଼ିଆ ଘରେ ଯେଉଁ ସବୁ ଅଛି, ଏଇ ରଜ ସାବିତ୍ରୀ ହେଲା କି ଆଗକୁ ଆସୁଛି ଦୁର୍ଗା ପୂଜା, ମାଣବସା ଗୁରୁବାର, ସବୁଥିରେ ଆପଣ କଟନ୍ ଶାଢ଼ୀଟିଏ ଦରକାର। ସୁନ୍ଦର କଟନ୍ ଶାଢ଼ୀ ସବୁ ଆପଣ ଏଇଠି ଦେଖିପାରିବେ ଆଉ ଅର୍ଡ଼ର କରିପାରିବେ। ଆଉ ସବୁଠୁ ଭଲ କଥା କ'ଣ କହିଲେ? Cash on delivery available. ଆଗ ପ୍ରଡ଼କ୍ଟ ଘରେ ପହଞ୍ଚିବ, ତାପରେ ପଇସା ଦେବେ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଅଲ୍ ଓଭର ଇଣ୍ଡିଆ ସିପିଂଟା ଫ୍ରି। ତେଣୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ www.kaudi.com ଆଉ ଅର୍ଡ଼ର କରନ୍ତୁ ନିଜ ମନ ପସନ୍ଦର ଶାଢ଼ୀ। ଓନରଙ୍କ ନାଁ, ହ୍ୱାଟ୍ସଆପ୍ ନମ୍ବର ସବୁ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିପାରିବେ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। ଆମେରିକାରୁ ଖଟି ନୁହଁ, ଏବେ ତ ଓଡ଼ିଶାରୁ ଖଟି ଚାଲିଛି। ଆଚ୍ଛା, ଆମମାନେ ସବୁ ଗାଡ଼ିରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଲାଇନ୍ ହେଇକି ବସିଛୁ। ଆଉ ଅଙ୍କିତା ପିନ୍ଧିଛି ଆଜି ନ୍ୟୁ ପିଞ୍ଚ, ତାକୁ ଆମେ ଚିମୁଟୁଛୁ ନା ନାଇଁ? ମାନି ବସିଛି ଏଠି। ଆମେ ସବୁ ମିଶିକି ଯାଉଛୁ ଗୋଟେ ଆଡ଼େ। ଆଉ ଆଗ ପଟେ ବି ଦେଖେଇ ଦେଉଛୁ, ସେମାନେ ନହେଲେ ରାଗିବେ। ମୋର ରାଜା ପୁଅ ଦିଅର ଗାଡ଼ି ଚଲାଉଛନ୍ତି। ଆଉ ଏଠି ବସିଛନ୍ତି ସିଉ ଆଉ ତାର ପାପା। କାହିଁ ତ ମୁହଁ ଦେଖାଯାଉଛି କି?
ମୁହଁ ଦେଖା।
ମୁହଁ ଦେଖା ରେ, ମୁହଁ ଦେଖା, ଦେଖାଗଲା। ଆଉ ଆମର ଏମିତି ମଜା ମସ୍ତି କରିକି କୁଆଡ଼େ ବାହାରିଛୁ କହିଲେ, ଆମମାନେ ବାହାରିଛୁ ଗୋଟେ ଜାଗାକୁ ପିକନିକ୍ କରିବା ପାଇଁ। ରୋଷେଇବାସ ହବ, ଭୋଜି ଭାତ ହବ, ମଜା ହବ ଏକଦମ। କିନ୍ତୁ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ସମସ୍ତଙ୍କୁ ତାଗିଦ କରିଛି ଯେ କେହି କହିବେନି ଜାଗାଟା କ'ଣ। ଦେଖିବା ଓଡ଼ିଶାରେ କେତେ ଜଣ ଅଛନ୍ତି ଆଉ ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି ଆମର ଓଡ଼ିଶାବାସୀ, ଜାଣିଛନ୍ତି କି ନାହିଁ ଏ ଜାଗାଟିର ନାଁ କ'ଣ। ଯଦି ଜାଣିବେ, ଲେଖିବେ କମେଣ୍ଟ ସେକ୍ସନରେ ଯେ ଆମେ କେଉଁଠିକି ଯାଇଛୁ ଆଉ ଭୋଜି କରୁଛୁ ସେଠି। ଆଉ ଆଜିର ଭିଡ଼ିଓଟା ବହୁତ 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 ମଜାଦାର ହେବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଭୋଜି ରୋଷେଇ କ'ଣ ହେଲା ସବୁ ଟିକନିକ୍ ଦେଖେଇବେ ଆପଣମାନଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଅପେକ୍ଷା କାହାକୁ କରିଛନ୍ତି? ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଆଉ ଜଲ୍ଦି ଜଲ୍ଦି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଆମେ ଅଲରେଡ଼ି ଲେଟ୍ କରିସାରିଲୁଣି, ଯେମିତି ମୁଁ ସବୁବେଳେ କରେ, ଆଉ ଗାଳି ବି ଶୁଣିଛି, କିନ୍ତୁ ସେଥିପାଇଁ ମୋର ଟିକେ ବି ଅନୁତାପ ବି ନାହିଁ, ସେଥିରେ କିଛି ଦରକାର ନାହିଁ, ନୁହଁ କି? ଚାଲନ୍ତୁ ଯିବା। ସାରା ଦେଖ କେତେ ସୁନ୍ଦର ହେଇଛି, ଦେଖିଲୁ ନା? ବହୁତ ବଢ଼ିଆ ପାଗ ହେଇଛି ଆଜି। ଆଉ ଦିପଟ ସାଇଡ଼ରେ ସୁନ୍ଦର ସୁନ୍ଦର ଗଛ ଆଉ ତା ସହିତ ଏମିତି ପୋଖରୀ ରହିଛି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଜି ଜାଣିବାକୁ ପାଇଲି, ଆପଣମାନଙ୍କୁ ପଚାରିବି। ଏଇଠି ଦେଖନ୍ତୁ କେମିତି ଜାଲ ଭଳିଆ ଘେରା ହେଇଛି। ଆଉ ଏଇଟା କୋଉ ଚାଷ ହେଇଛି, ଆପଣମାନେ ଦେଖିକି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଜାଣୁଛନ୍ତି ତାହେଲେ ଦେଖନ୍ତୁ, ଜାଣିଛନ୍ତି ଯଦି ଏ ଯେଉଁ ଘୁରୁଛି ଚକ, ଅକ୍ସିଜେନ ଦିଆହେଉଛି, ସେଟା କୋଉ ଚାଷ ହେଉଛି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆସିକି ପହଞ୍ଚିଗଲୁ ଆମେ ଗନ୍ତବ୍ୟ ସ୍ଥଳରେ। ଆଉ ଦେଖନ୍ତୁ, ସଚିନ ବିରାଟ ଗୋଟେ ବକ୍ସ ଧରିକି ଆସିଛନ୍ତି ବଜେଇବା ପାଇଁ। ଏଠି ଆସିକି ଜାଣିଲି ଯେ ମୁଁ ମ୍ୟୁଜିକ୍ ଲଭର ବହୁତ ଅଛନ୍ତି, ସମସ୍ତଙ୍କର ବକ୍ସ ବାଜୁଛି, କାହାର କେତେ ଉଚ୍ଚ ସ୍ୱରରେ ବାଜି ପାରିଲା ସେଇଟା କମ୍ପିଟିସନ ଚାଲିଛି। ଆସିବା ଆଗରୁ ଆମର ଛୋଟୁ ଆଉ ଟିକା, ମୋର ଦି ଦିଅର ଆସିକି ପହଞ୍ଚି ଯାଇଛନ୍ତି ଏଠି ବାଇକ୍ରେ, ଆଉ ସେ ରୋଷେଇଆକୁ ମଧ୍ୟ ଆଣିକି ଆସିଥିଲେ। ତ ଆମମାନଙ୍କର ଟିକେ ଯୋଗାଡ଼ ଯନ୍ତ୍ର ଆରମ୍ଭ ହେଇଯାଇଥିଲା। ଆଉ ଏତେ ଗରମ ହଉଥିଲା ଯେ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି ଅନ୍ୟ ଗତି ଦେଖାଯାଉନଥିଲା। ଆଉ ଏଇଠି ଆରମ୍ଭ ହେଇଯାଇଛି ଆମର ମାଛ ଛଣା ହେଉଛି, ମାଛ ପକୋଡ଼ା ହେଉଛି, ଗୋଟେ ଷ୍ଟାର୍ଟର ଆଇଟମ୍ ଟିକେ କରିବା ପାଇଁ ଆମର ପ୍ଲାନ୍ ଥିଲା ଆଗରୁ ମାଛ ଆଉ ଚିକେନ ପକୋଡ଼ା ହବ, ତେଣୁ ସମସ୍ତେ ଟେଷ୍ଟ ମଧ୍ୟ କରିସାରିଲେଣି। ଆପଣଙ୍କୁ କ'ଣ ଭଲ ଲାଗେ କୁହନ୍ତୁ, ମାଛ ପକୋଡ଼ା ନା ଚିକେନ? ଆମମାନେ ଚେଷ୍ଟା କରୁଥାଉ କୋଉଠି ଛାଇ ହେଇଛି, ଝାଉଁ ବଣର ଭିତରେ ପକେଇକି ଦରି ଗୋଟେ, ବେଡସିଟ୍ ଗୋଟେ ସବୁ ଧରିକି ଆସିଥିଲୁ। କିନ୍ତୁ ଖରାକୁ ତ ଜାଣିଥିବେ, ଦଗା ଦଉଥିଲା ମଝିରେ ମଝିରେ। ଝାଉଁ ବଣଟା ବହୁତ ଉଚ୍ଚା ଗଛ ଥିଲା, କିନ୍ତୁ ପତ୍ର ତ ଝଙ୍କା ନୁହେଁ, ତେଣୁକରି ମଝିରେ ମଝିରେ ଖରା, ମଝିରେ ମଝିରେ ଛାଇ ଏମିତି ହଉଥିଲା। କିନ୍ତୁ ଆମେ ଭାରି ମଜାରେ ଗପସପ କରିକି ଖାଉଥିଲୁ। ଆଚ୍ଛା, ଗୋଟେ କଥା କହିଲେ, ଝାଉଁ ଜଙ୍ଗଲ ଦେଖିକି କ'ଣ ମନେ ପଡୁଛି, କୋଉ ଗୀତଟା? ମୋର ତ ଏଇଟା ମନେ ପଡୁଛି, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ। ଆପଣଙ୍କର କୋଉଟା ଫେଭରେଟ୍ ଗୀତ କୁହନ୍ତୁ? ଆମର ଖିଆପିଆ ବି ଆରମ୍ଭ ହେଇଗଲାଣି ଆଉ ଭାଇମାନେ ଏନେ ବସି ପଡ଼ିଛନ୍ତି। ସେମାନେ ଆଜି ସମସ୍ତଙ୍କ ବିଷୟରେ ଆପଣମାନଙ୍କୁ କହିବି, ଚେଷ୍ଟା କରିବି ଏ ମଜାମସ୍ତି ଭିତରେ ମଧ୍ୟ ଆପଣମାନଙ୍କର ଅନୁରୋଧ ରକ୍ଷା କରିବା ପାଇଁ। ଗୋଟେ ଭାଇ ମିସିଂ ଆଉ ଚାରି ଭାଇ ଯାକ ବସିଛନ୍ତି ଏଠି। ଆଚ୍ଛା ଟିକା, ଛୋଟୁ, କୁହ, କେତେ ବର୍ଷ ପରେ ଆମେ ଆସିକି ପିକନିକ କଲେ?
ନା, ତମ ବାହାଘର ବର୍ଷଠୁ ଆମେ ଚିନ୍ତା କରିଥିଲୁ।
ମାନେ
ଚିନ୍ତା କରୁଛି କେତେ ଥର ଫେଲୁଅର ହେଇକିରି ଆମେ।
ସେଇଟା ଫେଲିଓର କଥା ଗୁଡ଼ା ବି କୁହ, କେମିତି ଯାଇକିରି ବର୍ଷାରେ ପାଲ ବାନ୍ଧି ବସିଥିଲ?
କଥା ମନେ ଅଛି ତ?
କେମିତି ବର୍ଷା ହେଲା? ଆମେ ଯେତେବେଳେ ଯେତେବେଳେ ବାହାରିବୁ।
ମୁଁ କହିଲି ବା, 14 ବର୍ଷ ହେଇଗଲା, ରାମ ଯେ ଯାଇଥାନ୍ତି ବାପସ ଆସି ଯାଇଥାନ୍ତି।
ଫେରି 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 ଆଜି ମାନେ ଆଜି ହେଲା ସକ୍ସେସ୍। ଭାଗ୍ୟକୁ ବର୍ଷା ନାହିଁ।
ଯାହା ହଉ, ଯୋଉଠି ହଉ ବାଡ଼େଇ ଦେଲୁ ଆଉ।
କଣ?
ଯାହା ହଉ, ଯୋଉଠି ଗୋଟେ ହେଇଗଲା ଗଲା।
କିନ୍ତୁ ବଢିଆ ହେଇଛି ଖିଆ ପିଆଟା ସବୁ ଜମିଛି।
ମସ୍ତ ହେଲା।
ମାଛ ପକୋଡ଼ା, ଚିକେନ ପକୋଡ଼ା, ମାନେ ଆଜି ଟିକା ଉଡୁଛି।
ଉଡୁଛି।
ସିଏ ଆଇଥିଲେ ତ ଏଗୁଡ଼ା ଖାଇନଥାନ୍ତା, ଆଉ ତା ମିସ୍ କାହିଁ କରିବା?
ଆଉ ଗୋଟେ ସସ୍ ନେଇ ଆସ, ଚିଲି ସସ୍।
ସେ ଆଇଲେ ଏଗୁଡ଼ା ଖାଇନଥାନ୍ତା, ତାକୁ ମିସ୍ କରି କିଛି ଲାଭ ଅଛି?
ସାଧା ଲୋକ ତ, ହଁ।
ସାଧା ଲୋକ।
चोरी चोरी दिल तेरा चुराएंगे, पास तेरे आएंगे।
ଗାମଛା ନେଇକି ବିଚ୍ ଯାଉଛ? ଗାମଛା ନେଇକି ଏ ତମେ ଗୋଟେ। ଆଚ୍ଛା ସିଉ, କ'ଣ ହେଲା? ତତେ ମିଳିଗଲା? ମତେ ଦଉଛୁ? ବଢିଆ ଲାଗୁଛି।
ଏ ଜାଗାଟା ଭଲ ଅଛି, ମାନେ ବହୁତ ବହୁତ ଲୋକ ଆସୁଛନ୍ତି ଏଠି, ଗହଳି ଫହଳି ଅଛି ପୁରା। ଆଉ
ଆଉ ଗାମଛା ବନ୍ଧା ହେଇକି ଏବେ କୋଉଠିକି ବିଚ୍ ଯିବାର ମାନେ?
ବିଚ୍ ଟିକେ ବୁଲି ଆସିବା ଟିକେ।
ଯୋଉ ଖରା ହଉଛି ଯେ ମାନେ
ଟିକେ ଚାଲିବାକୁ ପଡିବ ନା, ଏବେ ଠିଆ ହେଇଛି ବହୁତ, ଟିକେ ଝଡ଼ିବ।
ଝାଳ ଗମ ଗମ ହେଇକି ବହୁଛି, କିନ୍ତୁ ବିଚ୍ କୁ ଯିବାକୁ ଇଚ୍ଛା ହଉଛି। ବିଚ୍ଟା କୋଉ ବିଚ୍? ମୁଁ 5 ଥର ଖଣ୍ଡେ ପଚାରି ସାରିଲିଣି, ଯେ ଜାଣିବା ଲୋକ ଜାଣି ସାରିଥିବେ। ଦେଖିବା କେତେ ଜଣ ଜାଣିପାରୁଛନ୍ତି। ନ କହିକି ଭିଡ଼ିଓ ଏଣ୍ଡରେ କହିବି ଆନ୍ସର।
ଖାଲି ଜିନିଷ ନେଇ ଆସିଲେ ବି, କିଛି ନ ଆଣି ଆସିଲେ ବି ଏଠି ସବୁ ମିଳୁଛି, ରୋଷେଇ କରିପାରିବ ଏମିତି, ମାନେ ସବୁ ମିଳୁଛି, କିଛି ଅସୁବିଧା ନାହିଁ।
ଆଉ ହଁ, ଏଇଠି ସାରା ସେ ଆମର ଆଇସ୍କ୍ରିମ୍ ଖାଇ ଖାଇକି ବୁଲୁଛନ୍ତି। ଖୁଡ଼ି ମାନେ ସେମାନେ ସବୁ ମିଶିକି ଆଇସ୍କ୍ରିମ୍ ଖାଉଛନ୍ତି।
ଆରେ।
ହଁ, ଓହ୍ଲେଇ ଦବ। ସିଝି ଯାଇଛି ତ? ଆଉ ଗରମ ମସଲା ଦେଇଦେଲେ? ହଁ, ଗରମ ମସଲା ଦେଇକି ଓହ୍ଲେଇ ଦେ। ମଟନରେ ଆଜି ଟମାଟୋ ପଡ଼ିନି, ଆଉ ସେଥିରେ ଦହି ଆଡ଼୍ କରୁଛନ୍ତି ସେଥିପାଇଁ। ଆଉ ଦହି ଆଡ଼୍ କଲେ ବହୁତ ବଢ଼ିଆ ଲାଗେ ମଟନଟା, ଝୋଳଟା ଗୋଟେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କେମିତି। ଆଉ ଖାଲି ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଦହି ଆଡ଼୍ କଲେ ସେଥିରେ ଗରମ ଥିଲା ଅବସ୍ଥାରେ ଆଡ଼୍ କରିବେନି, ଝୋଳରେ ଟିକେ ମିଶେଇକି ଆଡ଼୍ କରିକି ତାପରେ ଚୁଲିରେ ବସେଇବେ। ଆଉ ତରକାରୀଟା ଆମର ହେଇଗଲା ଏଇଠି ଦେଖନ୍ତୁ।
ଟେଷ୍ଟିଂ ହଉଛି।
କ'ଣ ଟିକେ ଟେଷ୍ଟିଂ କରିଦଉଛୁ ତମେ ବସିକି ଏଠି?
ବଢିଆ ହେଇଛି ଝୋଳଟା ହେଲା।
ଭଲ ଅଛି ମାନେ ସମସ୍ତଙ୍କୁ ଭଲ ଲାଗିବ।
ଟେଷ୍ଟି ଅଛି।
ମାନେ ତୁ ନିଜେ ଉଠଉଛୁ ନା ତାଙ୍କର ଉଠଉଛୁ କିଲୋ? ଏଇଟା ହଉଛି 3 number cold drinks. Cold drinks ପିଲା ପିଇଲେ ମଧ୍ୟ ଗରମରେ ଯେତିକି କହିଲୁ, କ'ଣ ପିଇଛୁ ତୁ ଫାଷ୍ଟ? କ'ଣ ପିଇଲୁ?
ସ୍ପ୍ରାଇଟ୍। ହଁ।
ତାପରେ?
Thums Up.
ତାପରେ?
ତାପରେ
ଆଚ୍ଛା, କୋଉଟା ତୋର ଫେଭରାଇଟ୍ କୋଉଟା?
ନିମକା।
ए, एक तेरा एक मेरा, दो तेरा दो मेरा। ଏ ଏଠୁ ଭାତଟେ ହବ ଆଉ ଡାଲିଟା ହବନି। କିଏ ଡାଲି ଖାଇବ? ଡାଲିଟା ହବନି।
ଏ ଚପଲ କାଇଁ ପିନ୍ଧୁଛ ଉପରେ?
ଭୋଜି ଭାତରେ ତ ଟିକେ ଡେରି ହୁଏ, ଆଉ ପିକନିକ୍ରେ ତ ନିଶ୍ଚିତ ଭାବରେ ଡେରି ହେବ। ମଝିରେ ପୁଣି ଏ ଦି ଭାଇ ଯାକ ପଳେଇଥିଲେ ପାଣିରେ ବୁଡ଼ିବା ପାଇଁ। ତେଣୁ ଏବେ ସମୟ ହେଲାଣି ଦିନ 3ଟା, ଆଉ ଏବେ ବସିଲୁ ଆମେ ଚକା ପକେଇ ଖାଇବା ପାଇଁ। ଖାଲି ଜଣଙ୍କୁ ଆମେ ମିସ୍ କରୁଛୁ, ଜଣଙ୍କୁ ନାଇଁ ଦି ଜଣଙ୍କୁ। ମୋର ବଡ଼ ମଝିଆ ଦିଅର ଆଉ ଯା, ଯିଏ ବମ୍ବେରେ ଅଛନ୍ତି, ବହୁତ ଜଣ ପଚାରୁଥିଲେ, ତାଙ୍କର ଛୁଟି ନଥିଲା, ସେଥିପାଇଁ ସେ ପଳେଇଛନ୍ତି ବମ୍ବେରେ ବର୍ତ୍ତମାନ। ଆଉ ସିଏ ହିଁ ନାହାନ୍ତି, ଆଉ ବାକି ସମସ୍ତେ ଆମେ ଅଛୁ, ଆଉ ବହୁତ ମଜା ହେଉଛି ଆଜି। ସିଏ ବୋଲି ଖାଉଛୁ, ତୁ ଖାଇବୁ ତ? ଏମାନଙ୍କ ପାଇଁ ଦିଆହେଇନି, ଆଉ କିଛି କରିବେନି ସିଏ।
ଦେଖ, ଏମିତିଆ କହୁଛି ମତେ, ସିଏ ମତେ ଗୋଟେ ମାଗୁଥିବ, ମୁଁ ଦଉନି, ପଳଉଛି। କିଛି କହିଦବ, ଏଇ ଗୋଟେ ବେକାରିଆ ଲୋକଟା ମତେ କହିଦେଇ ପଳଉଛି।
କରିଛନ୍ତି ରୋଷେଇ।
ନାଇଁ, ମୁଁ ଆକ୍ଚୁଆଲି ସେଇଆ ଭାବୁଛି, ମାନେ ରୋଷେଇ ତ କଲେ ସମସ୍ତେ ସମସ୍ତେ ପଚାରୁଛନ୍ତି ବଢିଆ ହେଇଛି ତ।
ରୋଷେଇ ପଛରେ ଆଇଡିଆ କାହାର?
ମାନେ ଗରମରେ ଝାଳରେ ଅବସ୍ଥା ସାଂଘାତିକ ହେଲାଣି, କିନ୍ତୁ ସମସ୍ତେ ମିଶିକି ଆସିଛୁ ଯେହେତୁ ସେଟା ଭାରି ମଜା ଲାଗୁଛି ଆମକୁ। ଆଉ ଆପଣମାନଙ୍କ ଭିତରୁ ବହୁ ଜଣ ପଚାରିଛନ୍ତି ଯେ ଦିଅରମାନଙ୍କୁ ଚିହ୍ନା କରାନ୍ତୁ, ଯାଆମାନଙ୍କୁ ଚିହ୍ନା କରାନ୍ତୁ, ଭଲ କି ଜାଣି ହେଉନି। ତେଣୁ ମୁଁ ଭାବିଲି ସମସ୍ତେ ଯେତେବେଳେ ଏକାଠି ହେଇଛୁ, ଆପଣମାନଙ୍କୁ ଗୋଟେ ସଂକ୍ଷେପରେ କହିଦେବି ଯେ କିଏ କ'ଣ କରୁଛନ୍ତି। ମୋ ପୂର୍ବ ବ୍ଲଗ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, ସେଥିରେ ଜାଣିପାରିବେ, ନହେଲେ ମଧ୍ୟ ଆଜିର ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ମୋର ସବୁଠୁ ସାନ ଦିଅର, ଯେଉଁ ଗେହ୍ଲା ଦିଅର, ଯାହାଙ୍କ ବାହାଘରକୁ ମୁଁ ଟିକେଟଟା ଆଗ କରିଦେଇକି ଆସିଥିଲି, ମାନେ ସେତେବେଳେ ମୁଣ୍ଡରେ କିଛି ପଶିଲାନି ଯେ ଆଗ ଷ୍ଟାମ୍ପିଂ ଡେଟ୍ ଆସୁ ନା ଟିକେଟ୍ ଆସୁ, ଟିକେଟଟା ଆଗ କରିଦେଇକି ପଳେଇ ଆସିଥିଲୁ। ତାଙ୍କ ବାହାଘରରେ ବହୁତ ମସ୍ତି କରିଛୁ, ସେଇଟା ମଧ୍ୟ ଆପଣମାନେ ଦେଖିଥିବେ, ମାନେ ବର୍ଷାରେ ନାଚିଛୁ। ସିଏ ହେଉଛନ୍ତି ଏଇ ଦିଅର ମୋର, ଆଉ ତାଙ୍କ ନାଁ ଛୋଟୁ, ସବୁଠୁ ସାନ ଦିଅର ଛୋଟୁ। ଆଉ ଭଲ ନାଁଟା ମୁକେଶ ଦାସ। ଅବଶ୍ୟ ଭଲ ନାଁଟା ଆମେ କି ଡାକୁନି ତ, ଛୋଟୁ ବୋଲି ଡାକୁଛୁ ତ, ଆଉ ଛୋଟୁ। ଆଉ ଆଚ୍ଛା, ସିଏ କିନ୍ତୁ କ'ଣ କୁହ ଟିକେ ଛୋଟୁ, କ'ଣ କାମ କରୁଛ? ଛୋଟୁ ଅଛନ୍ତି ନଖରାରେ ଆଇସିଆଇସିଆଇରେ।
ICICI Bank business loan R
business loan ସେକ୍ସନରେ ସେ ଅଛନ୍ତି। ତାମାନେ ଜାଣିପାରୁଥିବେ କେତେ ମାନେ RM ଅଛନ୍ତି ସିଏ। କିନ୍ତୁ କିଏ ଦେଖିଥିବେ ଆପଣମାନଙ୍କ ଭିତରୁ ମଧ୍ୟ ସେଇ ଏରିଆରୁ ଦେଖିପାରିବେ ତାଙ୍କୁ। ଆଇସିଆଇସିଆଇରେ ଅଛନ୍ତି, କେଉଁ ବ୍ରାଞ୍ଚ?
କଟକ।
କଟକରେ ଅଛନ୍ତି ସେ। ଆଉ ଯାହାକୁ ମଧ୍ୟ ଦେଖେଇଦେବି ଆପଣମାନଙ୍କୁ, ଆଉ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଜଣଙ୍କର କଳାକାରିତାକୁ ଆପଣମାନେ ବହୁତ ସ୍ନେହ ଦେଇଛନ୍ତି, ବହୁତ ଥର କହିଛନ୍ତି ଯେ ଟିକାଙ୍କର ଗୋଟେ ଅଧଘଣ୍ଟାର ଭିଡ଼ିଓ ଦିଅନ୍ତୁ ବୋଲିକି। ମୁଁ ଚେଷ୍ଟା କରିଛି ବହୁତ ଥର ତାଙ୍କ ସହିତ ଆପଣମାନଙ୍କର ଦେଖିବା ପାଇଁ ତାଙ୍କର ଟ୍ୟାଲେଣ୍ଟକୁ। ଏକାଧାରେ ଜଣେ କଳାକାର, ଜିମ୍ ଇନଷ୍ଟ୍ରକ୍ଟର, ବଡି ବିଲ୍ଡର, ଆଉ କ'ଣ କ'ଣ କହିବି? ଟିକେ ଡୋଲେ ଦେଖା, ଡୋଲେ ଏପଟ ହାତ ବି ଦୁଇଟା ଆଗ ଦେଖିବ ନା। ଆଉ ଶିବ ତାଣ୍ଡବ ଏବେ ଚାଲିଛି, ତା ଦେହରେ ପ୍ରଥମେ ଆପଣ ଟିକାଙ୍କୁ ଦେଖିପାରିବେ। ଆଉ ଯାତ୍ରା ଫାତ୍ରା ଡାଇଲଗ ଗୋଟେ ହଉ ଟିକା, ଲୋକମାନେ ତମକୁ ଏତେ ମାନେ ଇଏ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଟିକେ କୁହ।
ଚଢ଼ି ଛାଡ଼ିଦେଲି ଚଣ୍ଡିଖୋଲରେ, ଲୁଙ୍ଗି ହଜିଗଲା ଲିଙ୍ଗିପୁରରେ। ଏ ବର୍ଷର ସୁପରହିଟ୍ ନାଟକ ଆସିବ, ଦେଖିବେ।
ମୁଁ କ'ଣ କହୁଛି କହିଲେ, ନିଜର ଯଦି ମନେ ନ ପଡୁଛି, ଆମର ଯୋଉ ସମସ୍ତଙ୍କର ଅତି ପ୍ରିୟ ହର ପଟ୍ଟନାୟକଙ୍କର ଗୋଟେ କହୁ, କ'ଣ କହୁଛ?
ହର ଭାଇ, ହର ଭାଇ।
ହର ଭାଇଙ୍କର ଗୋଟେ କୁହ।
ହର ଭାଇ ହେଲେ ମୋ ଗୁରୁ, ତାଙ୍କ ପାଖେ ଫାଷ୍ଟ କାମ ମୋର। ହର ଭାଇ, ଆରେ ମକରୁ, ଆରେ ଏ ଜଙ୍ଗଲ ଭିତରେ ସୁନା ହରିଣଟେ କିଏ କିରେ? ମୁଁ ତ କାହିଁ ଆଗରୁ ଦେଖିନି। ଆରେ ଇଏ କିଏ ବାବୁ? ଇଏ ପରା ଗାଁକୁ ନୂଆ ମାଷ୍ଟରାଣୀ, ପାଠ ପଢ଼ଉଛି। ମାଷ୍ଟରାଣୀ? ତାହେଲେ ଆମେ ବି ଟିକେ ପାଠ ପଢ଼ିବା।
ନା କ'ଣ କହୁଛ?
ଲେଖନ୍ତୁ ଡାଇଲଗ୍ଟା କେମିତି ଲାଗିଲା ଆଉ ହର ପଟ୍ଟନାୟକଙ୍କର କେଉଁ ଡାଇଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ଲେଖିବେ। 3 ନମ୍ବର ଦିଅର ଇଏ। ଏତେ ଖରା ଆଉ ଗରମ ହେଉଥିଲା ଯେ ମାନେ ପାଣି ଭିତରକୁ ଆସିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଭାବିଲୁ ଯେ ନାଇଁ, ଖାଇ ପିଇ ସାରିଲା ପରେ ଆସିବୁ, ସେଥିପାଇଁ ଏବେ ଆସିଛୁ। ଏମାନଙ୍କର ଆରମ୍ଭ ହେଇଗଲାଣି ଅଲରେଡ଼ି, ସାରା ସିଆଙ୍କର। ଆଉ ତମେ ଯିବ ପଶିବ ପାଣିକୁ। ଆମେ ସବୁ ଟାୱେଲ୍, ଗାମୁଛା ଫାମୁଛା ସବୁ ନେଇକି ଆସିଛୁ।
ଦିଅର ଦି ଜଣଙ୍କ ସହିତ ତ କଥା ହେଲେ, ବର୍ତ୍ତମାନ ଯା ମାନଙ୍କ ସହିତ ବି କଥା କରେଇଦେବି। ଆଉ ମାନିକୁ ତ ଆପଣମାନେ ଜାଣିଛନ୍ତି, ଆଉ ସିଏ ଜଣେ ସୁଗୃହିଣୀ, ତା ସହିତ ଆର୍ଟିଷ୍ଟ, ଆଉ ତା ସହିତ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆରମ୍ଭ କରିଛନ୍ତି। ଆପଣମାନେ ଦେଖୁଛନ୍ତି ମଧ୍ୟ, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତାପରେ ଗୋଟେ ଫଟୋ ଦେବି ତ ବାସ୍ ସରିଲା ସେତିକି। ଆଉ ୟାକୁ ତ ଆପଣମାନେ ଦେଖିଛନ୍ତି ଆଗରୁ ବ୍ଲଗ୍ରେ ମଧ୍ୟ, ଆମେ ରୋଷେଇବାସ କରି କେତେ ବଢ଼ିଆ ପଖାଳ ଖାଇଥିଲୁ। ଇଏ ହେଉଛନ୍ତି ଆମ ଛୋଟୁଙ୍କ ସ୍ତ୍ରୀ, ଆମ ନୂଆ ବୋହୂ। ଆଉ ୟାଙ୍କ ବିଷୟରେ ମଧ୍ୟ କହିଦେଉଛି, ତୁ କହ, ନିଜେ କହ। ସେ ନର୍ସିଂ କରିକି କେଉଁ ହସ୍ପିଟାଲରେ ଥିଲୁ?
କିମ୍ସ, ଭୁବନେଶ୍ୱର କିମ୍ସ ହସ୍ପିଟାଲ, ନ୍ୟୁରୋସର୍ଜରୀ ଆଇସିୟୁରେ ଥିଲି।
ସେ ଥିଲେ, ଏବେ ହାୟର ଷ୍ଟଡିଜ୍ ପାଇଁ ସେ ବ୍ରେକ୍ ନେଇଛନ୍ତି ଏବେ ଟିକେ, ତାପରେ ପୁଣି ପାଠ ପଢ଼ାପଢ଼ି କରିକି ଷ୍ଟାର୍ଟ କରିବେ। ଏବେ ମଧ୍ୟ ମୁଁ କହିଲି ଟିକେ ଦିନ ରହିଯା, ମାନେ ଯାହାହେଲେ ନୂଆ ନୂଆ ବାହା ହେଇଛନ୍ତି, ଏବେ ସବୁ ମ୍ୟାନେଜ୍ କରିହେବନି, ଆଉ ପାଠ ପଢ଼ାରେ ମଧ୍ୟ ଇଣ୍ଟରେଷ୍ଟ ଅଛି ତାର, ସେଥିପାଇଁ ମୁଁ କହିଲି ନାହିଁ, ତୁ ଟିକେ ସମୟ ବ୍ରେକ୍
ପୋଷ୍ଟ ବିଏସସି କରିବି, ଦେନ୍ ଯାଅ। ଗଭର୍ଣ୍ଣମେଣ୍ଟରେ ବି ଆପ୍ଲାଏ କରୁଛି।
କରିଦେଉ ସବୁ ତୁ। ଏବେ ଟିକେ ମଜାମସ୍ତି ମାରେ, କ'ଣ କହୁଛନ୍ତି ଆପଣମାନେ?
ଆଉ ଯେ ରହିଲେ ବଡ଼ ଦି ଦିଅର, ତାଙ୍କ ବିଷୟରେ ଆଉ ଦିନେ ଭ୍ଲଗ୍ରେ କହିବି।
ମଜା କରିଛି। ପିଲାମାନଙ୍କର ବି ଅବସ୍ଥା ଦେଖନ୍ତୁ କେମିତି ହେଇଛି।
ମୁଁ ମାନେ ଏତେ ଜୋରେ ଆସିଲା ଯେ ମୁଁ ପଡ଼ିଗଲି।
ହସିକି ଉଠିକି ଯେତେ ପ୍ରକାରର ମାନେ ସମୁଦ୍ରର ମଜା ନେଇଯାଇଛୁ ଆଜି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ, ସେୟାର କରିବେ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏ ବିଚ୍କୁ ଆସିନାହାନ୍ତି, ଓଡ଼ିଶାର ସବୁଠୁ ବେଷ୍ଟ ବିଚ୍ ଏଇଟା। ତା ନାଁଟା କହିଦେବି ନା ନାହିଁ ଭାବୁଛି। ଯଦି ଆଗ ଲେଖିଦେଇଛନ୍ତି ଭଲ, ଯଦି ନ ଲେଖିଛନ୍ତି କହିଦେଉଛି, ଏତେ ଅପେକ୍ଷା କରେଇବିନି। ଜାହାନିଆ ବିଚ୍ ଏଇଟା। ଆଉ ଯଦି ଆସିନାହାନ୍ତି, ଓଡ଼ିଶାରେ ଅଛନ୍ତି, ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଗାଧାନ୍ତୁ ଏଠି, ମଜା ଉଠାନ୍ତୁ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।